ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ ଆଜି ଜୀବନର ପାଞ୍ଚଟି ମୂଳ ସୂତ୍ର ସମ୍ପର୍କରେ ଆପଣମାନଙ୍କୁ କହିବି। ଏ ପାଞ୍ଚଟି ସୂତ୍ର ଯଦି ଆପଣ ମଜବୁତ କରିଦେଲେ ଈଶ୍ୱର ବି ଆପଣଙ୍କ ବାଟ ରଖିପାରିବେନି। ଲକ୍ଷ୍ୟୈକ ଦୃଷ୍ଟିତାଂ ଦ୍ରଷ୍ଟ୍ୟଂ କାଳେ କାଳେ ଚ ସଂଗ୍ରହಂ ଅପ୍ରମାଦ ମନାଳସ୍ୟଂ ପଞ୍ଚଶିଖେ ଚ ବାୟସାତ୍। ଆପଣ ଯାହା ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟ ବସ୍ତୁ ଉପରେ ତୀବ୍ର ଦୃଷ୍ଟି ରଖନ୍ତୁ, ତୀବ୍ର, ଛୋଟ ନୁହେଁ। ମୋତେ ଏଇଟା ହିଁ ଦରକାର। ସବୁବେଳେ ଶୟନେ ସ୍ୱପ୍ନେ ଜାଗରଣେ ଭାବନ୍ତୁ। ସବୁବେଳେ ଭୟଶୂନ୍ୟ ରୁହନ୍ତୁ, ଦୁଃସାହସୀ, जो डर गया वो मर गया, ଏ କଥାଟାକୁ ମନେ ରଖିବେ। ଏବଂ ଯଥା ସମୟରେ ସଞ୍ଚୟ କରିବେ। ସଞ୍ଚୟ ନ କଲେ ଆପଣ ଭବିଷ୍ୟତର ପ୍ଲାନିଂ କରିପାରିବେନି। ଏବଂ ସବୁବେଳେ ସତର୍କ ରହିବେ, ସବୁବେଳେ ସତର୍କ, କୌଣସି ବି ପରିସ୍ଥିତି ପାଇଁ ସତର୍କ। କହିବେନି ଗାଡ଼ି ମାଡ଼ ହେଇଗଲା, ରାସ୍ତା କଡ଼କୁ ପଳେଇଲା, ଟିକେ ଆଖି ଲାଗିଗଲା, ସତର୍କ ରହିବେ। ଏବଂ ସବୁଠୁ ବଡ଼ କଥା ହେଲା ମନାଳସ୍ୟଂ ପଞ୍ଚ ମନାଳସ୍ୟ ଅପ୍ରମାଦ ମନାଳସ୍ୟ, ଆଳସ୍ୟକୁ ତ୍ୟାଗ କରିବା ଦରକାର। ଏ ପାଞ୍ଚଟି ସୂତ୍ରର ଅଧିକାରୀ ହୁଅନ୍ତୁ, ଜୀବନକୁ ସ୍ୱର୍ଣ୍ଣିମ ବନାନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 15/1/2021 ଶୁକ୍ରବାର, ପୌଷ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମକର ରାଶିରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିବେ, ତାପରେ କୁମ୍ଭ ରାଶିକୁ ଯାଉଛନ୍ତି। ତିଥି ଦ୍ୱିତୀୟା ଦିବା 8ଟା 5 ପରେ ତୃତୀୟା ହେବେ। ନକ୍ଷତ୍ର ଧନିଷ୍ଠା ନିଶାନ୍ତ 5ଟା 16 ପରେ ଶତଭିଷା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 10ଟା 34ରୁ ସରିବେ 11ଟା 56 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ସିଂହ ରାଶିର ଘାତଚନ୍ଦ୍ର ସନ୍ଧ୍ୟା 5ଟା 5 ପରେ ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର ଭୋଗ ହେବେ। ବିଛା ଧନୁ ଓ ମୀନ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 27ରୁ 7ଟା 11, ସକାଳ 7ଟା 55ରୁ 9ଟା 12, ଦିନ 12ଟା 18ରୁ 2ଟା 29, ଦିନ 3ଟା 56ରୁ 5ଟା 24, ସନ୍ଧ୍ୟା 7ଟା 8ରୁ 8ଟା 40, ରାତ୍ର 2ଟା 6ରୁ 4ଟା 43। ମାହେନ୍ଦ୍ରବେଳା ରାତି 8ଟା 53ରୁ 9ଟା 45, ରାତ୍ର 3ଟା 51ରୁ 4ଟା 43। ଅମୃତବେଳାର ସମୟ ସକାଳ 6ଟା 27ରୁ 7ଟା 11, ସକାଳ 7ଟା 55ରୁ 10ଟା 6, ଦିବା 12ଟା 18ରୁ 2ଟା 29, ଦିବା 3ଟା 56ରୁ 5ଟା 24, ସନ୍ଧ୍ୟା 7ଟା 8ରୁ 8ଟା 53, ରାତ୍ର 2ଟା 6ରୁ 3ଟା 51। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଧନିଷ୍ଠା। ସନ୍ଧ୍ୟା 5ଟା 5 ପରେ କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ର, 5ଟା 16 ନିଶାନ୍ତ 5ଟା 16 ପରେ କୁମ୍ଭ ରାଶି ଶତଭିଷା ନକ୍ଷତ୍ର ଭୋଗ ହେବେ। ବ୍ୟତିପାତ ପାପଚନ୍ଦ୍ର ହେତୁ କୌଣସି ଶୁଭ କାର୍ଯ୍ୟ ଆମେ କରିପାରିବାନି। ଏବେ ରାଶିମାନଙ୍କର କଥା। ମେଷ ରାଶି, କର୍ମକ୍ଷେତ୍ରରୁ କଳା ବାଦଲ ହଟିଯିବ। ଆପଣ ଆଜି ଶାନ୍ତରେ ନିଶ୍ୱାସ ନେବେ। ପଞ୍ଚଗ୍ରହ କୂଟରେ ଅନ୍ତ ଘଟୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଦ ଟାୱାର ଡେଥ୍ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ। କିଛି ଗୋଟେ ଶୁଭ ସମ୍ବାଦ ଆଜିର ଦିନରେ ମିଳିବ। ନ ହେଇପାରୁଥିବା କାମ ହେଇଯିବା ସମ୍ପର୍କରେ କିଛି ଭଲ କଥା ଶୁଣିବାକୁ ମିଳିପାରେ। କିଛି ମାନସିକତାର ପରିବର୍ତ୍ତନ ହେବ, ଇଚ୍ଛାରେ ପରିବର୍ତ୍ତନ ହେବ। ଆପଣ ଆଜି କିଛି ଗୋଟେ ଉପଯୁକ୍ତ ରାସ୍ତା ବାଛି ପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ। ଆର୍ଥିକ ଅଭାବ ବୋଧ ଦୂର ହେବ। ଭାତୃପ୍ରେମ ଭାତୃ ସମ୍ପର୍କ ମଜବୁତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନଜନକ, ସମ୍ମୋହନଦାୟକ ରହିବ। କିଛି ସମ୍ପର୍କ ମାନେ ଆପଣାର ହେବେ। କିଛି ଜୀବନର ବାସ୍ତବତାର ଅନୁଭବ ଆଜିର ଦିନରେ ଆପଣଙ୍କୁ ହେଇପାରେ, ପର ଆପଣାର ଭାବ ମିଳିପାରେ। ହନୁମାନ ଚାଳିଶାର ପାଠ ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, the high priest, seven of swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଧର୍ମପରାୟଣ ହେବେ। ଧର୍ମ କାର୍ଯ୍ୟ ପ୍ରତି ଆକର୍ଷଣ ବଢ଼ିବ। ମାନସିକ ଶାନ୍ତି ମିଳିବ। କିଛି ବିବାଦୀୟ କାର୍ଯ୍ୟରୁ ମୁକ୍ତି ମିଳିପାରେ। ଭିନ୍ନ ଏକ ଜାଗାକୁ ବୁଲିଯିବାର ଏକ ସୁଯୋଗ ମିଳିପାରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଜ ସ୍ୱପ୍ନକୁ ସାର୍ଥକ କରିବାର କିଛି ସୁଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ଦିନ ରହିବ, କର୍ମପ୍ରାପ୍ତିର ଦିନ ରହିବ ଏବଂ କିଛି ସୌଭାଗ୍ୟଶାଳୀ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ସଂଗଠିତ ହେବ। ପ୍ରତିକାର, ଆପଣଙ୍କୁ ଛୁଆମାନଙ୍କୁ, ଛୋଟ ଛୁଆମାନଙ୍କୁ କିଛି ମିଠା ଦ୍ରବ୍ୟ ଦେବାର ଅଛି। ମିଥୁନ ରାଶି, ଦ ଡେଭିଲ୍, ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଇଚ୍ଛା ନଥିଲେ ମଧ୍ୟ ଆଉ କାହା କଥାରେ ଆପଣଙ୍କୁ ପ୍ରରୋଚିତ ହେବାକୁ ପଡ଼ିପାରେ। ନିଜ ରାସ୍ତା ବଦଳିକି ଆଉ କାହା ସହିତ ପାଦ ମିଶାଇ ଚାଲିବାକୁ ପଡ଼ିପାରେ। ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଗୋଟେ ବଢ଼ିଆ କଥା କହନ୍ତି ଯେ ରିଲେସନସିପ୍କୁ ନେଇକି ଯଦି ବା କିଛି ଖରାପର କଥା ଦେଖାଯାଉଛନ୍ତି, କିନ୍ତୁ ଆପଣ କିଛି ପାଇ ନିଶ୍ଚିତ ଭାବରେ ଖୁସି ହେବେ। ପ୍ରାପ୍ତି ସହିତ ଆନନ୍ଦ, ଆର୍ଥିକ ଅଭାବବୋଧ ଦୂର। କିନ୍ତୁ ରିଲେସନସିପ୍କୁ ନେଇକରି କିଛି ମାନସିକ ଶାନ୍ତି ଅବସାଦ ରହିବ। ଟିକେ ଟଙ୍ଗ ସ୍ଲିପିଂରୁ ବଞ୍ଚିବାର ଆବଶ୍ୟକତା ନିହାତି ପକ୍ଷେ ରହିଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆଶଙ୍କାର କିଛି ସମାଧାନ ଆପଣ ଖୋଜିପାରନ୍ତି। କିଛି ଆଶାମାନଙ୍କର ଅଚରିତାର୍ଥର କଥା ହେଇପାରେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Ten of Pentacles, the Hangman, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ କଥା ଶୁଣିବାକୁ ମିଳିପାରେ। କିଛି କଣ୍ଟ୍ରୋଭର୍ସିର ଅନ୍ତ ହେଇପାରେ। ପ୍ରିୟ ମଣିଷ, ଆପଣାର ମଣିଷମାନଙ୍କ ଗହଳରେ ଆପଣଙ୍କୁ ସାମାନ୍ୟ ସମୟ ଅସାମାନ୍ୟ ରୂପେ ମିଳିପାରେ। ନିଜ କର୍ମ ପ୍ରତି ଏକାଗ୍ରତା ବୋଧ ଆପଣଙ୍କୁ ବେଶ ଆଗକୁ ଯିବାକୁ ରାସ୍ତା କଢ଼େଇବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ବା ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠେଇବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନଦାୟକ, ସୁଖଦାୟକ, ସୌଭାଗ୍ୟଦାୟକ, ସମୃଦ୍ଧିଦାୟକ, ସମ୍ମୋହନଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଦିନ ରହିବ। ଆର୍ଥିକ ସମୃଦ୍ଧିର ଦିନ ରହିବ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବଢ଼ିଆ ଯିବ ଆଜିର ଦିନ। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। Two of Cups, Three of Wands, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଶତ୍ରୁମାନଙ୍କର ମେଣ୍ଟ ହଠାତ୍ ଭାଙ୍ଗି ଯାଇପାରେ। ଶତ୍ରୁ ଶିବିରର କିଛି କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ ବା ଆପଣଙ୍କ ପାଇଁ ସଜ ହେଇଥିବା ଶତ୍ରୁତା ମିତ୍ରତାର ପରିବର୍ତ୍ତନ ହେବ। ପାରିବାରିକ ଜୀବନଚର୍ଯ୍ୟା, ପ୍ରିୟ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ରହିବ। ଆର୍ଥିକ ଅଭାବବୋଧ ଦୂର ହେଉଛି। କିଛି ଯୋଜନା ପ୍ରସ୍ତୁତ କରିବେ। ଟୁ ଅଫ୍ କପ୍ ସାଙ୍ଗକୁ ଥ୍ରୀ ଅଫ୍ ୱାନ୍ସ, ସେ ଦୁଇଟି ଯାକ କାର୍ଡ଼ କିଛି ଗୋଟେ ନୂଆ ଆରମ୍ଭର କଥା କହନ୍ତି, କିଛି ଗୋଟେ ନୂଆ ବିଗିନିଂର କଥା କହନ୍ତି। ଜୀବନଚର୍ଯ୍ୟାରେ, ଜୀବନର ଅଧ୍ୟାୟରେ କିଛି ନୂଆ ପୃଷ୍ଠା ଆପଣଙ୍କର ଯୋଡ଼ି ହେଇପାରେ। କିଛି ନୂଆ କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ସମ୍ମାନ, ସୁଖ, ସମ୍ମୋହନ, ସମ୍ଭାବନାର ଏକ ସୁନ୍ଦର ଅବୟବୋଧ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Three of Wands, the Wheel of Fortune, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଭାଗ୍ୟର ପରିବର୍ତ୍ତନର କଥା କୁହାଯାଉଛି, ସୌଭାଗ୍ୟର ଉଦୟର କଥା କୁହାଯାଉଛି। କିଛି ଅଶାନ୍ତ ବାତାବରଣ ଶାନ୍ତତା, ଶାନ୍ତ ସ୍ନିଗ୍ଧ ହେଇପାରେ। କିଛି ସ୍ୱପ୍ନମାନେ ବାସ୍ତବତା ରୂପ ନେଇପାରନ୍ତି। କିଛି କଥା ଯାହା ଆପଣ ଭାବୁଥିଲେ ସେ କଥା ସତ ହେଉଛି, ଏମିତି କିଛି ଆପଣଙ୍କୁ ଲାଗିପାରେ। ଜୀବନଚର୍ଯ୍ୟାରେ ବନ୍ଦ ହେଇଥିବା ରାସ୍ତା ସବୁ ଯେମିତି ଖୋଲି ଯାଉଛି, ଏମିତି କଥା ଆପଣଙ୍କୁ ଆଜି ଦେଖିବାକୁ ମିଳିପାରେ। କର୍ମ ଜୀବନ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଆର୍ଥିକ ଅଭାବବୋଧ ଦୂର ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆଜି ଦିନରେ ଭେଟ ହେଇନଥିବା, ଦେଖା ହେଇନଥିବା କିଛି ସମ୍ପର୍କମାନଙ୍କ ସହିତ ଏକାଠି ହେଇପାରନ୍ତି। ପ୍ରତିକାର, ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଦିଅନ୍ତୁ। The Chariot, Seven of Swords, ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଅଯଥାରେ ବାଧା, ବନ୍ଧନ, ପ୍ରତିବନ୍ଧକର ସାମ୍ନା କରିପାରନ୍ତି। ସକ୍ସେସ୍ ତ ମିଳିବ, କିନ୍ତୁ ବିଳମ୍ବରେ। ଆପଣ କର୍ମକ୍ଷେତ୍ର ଆପଣଙ୍କ ପାଇଁ ଏତେ ସହଜ ରହିବନି ଆଜିର ଦିନରେ। ଯେଉଁମାନେ ସାହାଯ୍ୟ କରିବା କଥା ସେମାନେ ମୁହଁ ଆଡ଼େଇ ଚାଲିଯିବେ। ଯେଉଁମାନେ ଆପଣଙ୍କଠୁ ସାହାଯ୍ୟ ପାଇଛନ୍ତି ସେମାନେ ଆପଣଙ୍କ ବିରୁଦ୍ଧାଚରଣ କରିପାରନ୍ତି। କିନ୍ତୁ ସକ୍ସେସ୍ ମିଳିବ ବିଳମ୍ବରେ। କର୍ମ ଅନୁସାରେ ଫଳ ଆପଣଙ୍କୁ ନ ମିଳିପାରେ। ତୁଳା ରାଶିର ବ୍ୟକ୍ତିମାନେ କିଛି ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ, ଗୁପ୍ତ ଭାବରେ, ସୁପ୍ତ ଭାବରେ। ଆପଣଙ୍କୁ ସଜାଗ ରହିବାର ଅଛି, ସତର୍କ ରହିବାର ଅଛି। ଯେତେବେଳେ କାହା ଉପରେ ବିଶ୍ୱାସ କରୁଛନ୍ତି, ଦେଖି ପରଖି ବିଶ୍ୱାସ କରନ୍ତୁ। ସାମ୍ନା ଲୋକକୁ ହଠାତ୍ ବିଶ୍ୱାସ କରନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଯଥାରେ ଅର୍ଥର ବ୍ୟୟ ବରାଦର କଥା ଦେଖାଯାଉଛନ୍ତି। ମହୁର ଅର୍ପଣ କରନ୍ତୁ ଶିବଲିଙ୍ଗରେ।
ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। Queen of Pentacles the Star, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଜୀବନଚର୍ଯ୍ୟାରେ ଆଜି କିଛି ପରିବର୍ତ୍ତନ ଦେଖାଦେଇପାରେ। ମାନସିକ ଶାନ୍ତି ମିଳିବ, କିଛି ଅଭାବବୋଧ ଦୂର ହେବ, କିଛି ଶାନ୍ତ ସ୍ନିଗ୍ଧ ବାତାବରଣ ଭିତରେ ଆପଣଙ୍କର ଜୀବନଚର୍ଯ୍ୟା ବଢ଼ିପାରେ। କର୍ମ ଜୀବନ ଭଲ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ କଥା ଶୁଣିବାକୁ ମିଳିବ। ଭାଇ ଭାଇ ଭିତରେ ଭ୍ରାତୃ ପ୍ରେମରେ ଏକ ସୁନ୍ଦର ସମନ୍ୱୟର କଥା ଦେଖାଯାଉଛନ୍ତି। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଏମାନଙ୍କ ସହିତ ଆପଣ ଏକତ୍ରିତ ହେଇପାରନ୍ତି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ରହିବ। ଆଜିର ଦିନଚର୍ଯ୍ୟା ଅନୁଭବ ଏବଂ ଅନୁଭୂତିର ଦିନ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ, ମାନସିକ ସାହାଯ୍ୟ କରିବେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦିନଟି ବହୁତ ବଢ଼ିଆ ଯିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Five of Wands, Two of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମତଭେଦ ନିଜ ନିଜ ଭିତରେ କିଛି କ୍ଷତି ହେବନି, କିନ୍ତୁ ମାନସିକ ଶାନ୍ତି ଢେର ପାଇବେ। କେହି ଆପଣଙ୍କୁ ଡରେଇ ପାରେ, କେହି ଆପଣଙ୍କୁ ଧମକେଇ ପାରେ। ଆପଣଙ୍କ ସାହସକୁ କମ୍ କରିବାକୁ ପ୍ରୟାସ କରାଯାଇପାରେ। ଟୁ ଅଫ୍ ସୋର୍ଡସ୍, ମାନସିକ ଶାନ୍ତି ଖୋଜିବେ। ଆଜି କାହାର ଶରଣାପନ୍ନ ହେବାକୁ ଇଚ୍ଛା ହେବ, କାହାକୁ କ୍ଷମା ମାଗିବାକୁ ଇଚ୍ଛା ହେବ, କାହା ସହିତ ସାଲିସ କରିବାକୁ ଇଚ୍ଛା ହେବ। କର୍ମ ଜୀବନ ସ୍ୱାଭାବିକ ରହିବ, ଆର୍ଥିକ ଦିଗ ବି ସ୍ୱାଭାବିକ ରହିବ। ରିଲେସନସିପ୍ରେ କିଛି ଇମୋସନାଲ ଷ୍ଟ୍ରକ୍ଚର ଯେଉଁଟା କହନ୍ତି, ଇମୋସନାଲି ଆପଣଙ୍କୁ କେହି ହର୍ଟ କରିବାକୁ ଚେଷ୍ଟା କରିପାରେ, ଇମୋସନାଲି କେହି କ୍ୟାପଚର କରିବାକୁ ଚେଷ୍ଟା କରିପାରେ। ଶତ୍ରୁମାନେ ମିଠା କଥା କହି ଆପଣଙ୍କୁ ଲୁଟିବାର ଚକ୍କରରେ ରହିବେ। ବି କେୟାରଫୁଲ୍। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Seven of Swords, King of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ପଞ୍ଚଗ୍ରହକୂଟ ଆପଣଙ୍କ ରାଶିରେ ଆଜି ଖତମ ହେଉଛନ୍ତି ସନ୍ଧ୍ୟା ସମୟରେ। ତେବେ ଲଗ୍ନରେ ବୃହସ୍ପତି ରହିଲେ, ଲଗ୍ନରେ ଶନି ରହିଲେ, ଲଗ୍ନରେ ବୁଧ ରହିଲେ, ଲଗ୍ନରେ ରବି ରହିଲେ, ସବୁ ହଁ ଭିତରେ କିଛି ନା ମାନେ ଅହେତୁକ ଭାବରେ ପ୍ରବେଶ କରିଯିବେ। ସବୁ ୟେସ୍, ମୋର ସେ କାମ ହେଇଯିବ, ସେ କାମ ହେଇଯିବ, ସେ କାମ ହେଇଯିବ, ଆପଣ ପୁରା ଫାଇନାଲରେ ଅଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ତାର 50% ନୋରେ ଆନ୍ସର ପାଇବେ। କିଛି ମାନସିକ ଚାପ ଆପଣଙ୍କ ଉପରେ ରହିବ। ନିଜ ଲୋକମାନଙ୍କ ଉପରେ ଆପଣ ଏତେ ବେଶୀ ଖୁସି ରହିବେନି। ବିଶେଷ ଭାବରେ ନିଜ ସ୍ୱାସ୍ଥ୍ୟର ସୁନ୍ଦର ଯତ୍ନ ନେବା ଦରକାର, ନିଜକୁ ସୁରକ୍ଷିତ ରଖିବା ଦରକାର, ନିଜ ଉପରେ ଗଭୀର ଆସ୍ଥା ଓ ବିଶ୍ୱାସ ପ୍ରକଟ କରିବା ଦରକାର। ତାହେଲେ ଆପଣଙ୍କ ପାଇଁ ସବୁ ରାସ୍ତା ଉନ୍ମୋଚନ ହେଇଯିବ। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଦିନଚର୍ଯ୍ୟା ଆନନ୍ଦ, ସୁଖ, ସୌଭାଗ୍ୟର କଥା ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Page of Cups, the Hangman, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କିଛି ଗୋଟେ ନୂଆ ଆରମ୍ଭର ଆକଳନ କରାଯାଇପାରେ, କିଛି ଗୋଟେ ନୂଆ ବିଗିନିଂ, ତାହା ଆପଣଙ୍କର କର୍ମଜୀବନ ହେଇପାରେ, ତାହା ରିଲେସନସିପ୍ ହେଇପାରେ, ଆପଣଙ୍କର ନୂଆ ଚିନ୍ତାର କଥା ହେଇପାରେ, କିଛି ଗୋଟେ ନୂଆ ଜାଗାକୁ ବୁଲିଯିବାର କଥା ହେଇପାରେ। କିନ୍ତୁ ଦ ହ୍ୟାଙ୍ଗମ୍ୟାନ୍ ଏକ ବିଚିତ୍ର କଥା କହନ୍ତି ଯେ ଆପଣ ନିଜ ଜିଦ୍ ଆଗରେ କୌଣସି କଥାକୁ ଖାତିର କରିବେନି, ନିଜ ଇଚ୍ଛା ଆଗରେ ସମସ୍ତଙ୍କୁ ଆପଣ ଭୁଲିଯିବାକୁ ବାଧ୍ୟ ହେବେ। ଆପଣଙ୍କ ଭିତରେ ଏକ ଅଜବ ନିଶା, ଅଜବ ଝୁଙ୍କ, ଅଜବ ପ୍ରାପ୍ତିର ଇଚ୍ଛା ରହିବ, ସଫଳତା ନିଶ୍ଚୟ ମିଳିବ। ରିଲେସନସିପ୍କୁ ନେଇକି ଆପଣ ବେଶ ସୁଖଦାୟକ ରହିବେ, କିନ୍ତୁ ଆର୍ଥିକ ଅଭାବ ବୋଧ ଆପଣଙ୍କୁ ସ୍ପର୍ଶ କରିବ। କିଛି ଗୋଟେ ୱାଣ୍ଟିଂ ବହୁତ ବେଶୀ ଆପଣଙ୍କ ଉପରେ ଭାରାକ୍ରାନ୍ତ ହୋଇକି ରହିବ। କର୍ମ ଜୀବନ ସୁନିୟନ୍ତ୍ରିତ, ସୁସଂଯୋଜିତ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Page of Pentacles, Seven of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କୃଷି କାର୍ଯ୍ୟରେ ଲାଭ, କୃଷିଜାତ ଦ୍ରବ୍ୟକୁ ନେଇ ଲାଭ। ନିଜ ଲୋକ ଉପରେ କିଛି ଅଶାନ୍ତି, ଅସନ୍ତୋଷ ଆପଣଙ୍କର ରହିବ। ଏମିତି ଲାଗିବ ଆପଣଙ୍କୁ ଅନ୍ୟମାନେ ବୁଝିପାରୁନାହାନ୍ତି। ସବୁକିଛି ଥାଇ ମଧ୍ୟ କିଛି ନଥିବା ଆପଣ ଆପଣଙ୍କୁ ଛୁଇଁପାରେ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ, କିନ୍ତୁ ଇମୋସନାଲି ଆପଣ ବହୁତ ଲୋରେ ରହିବେ, ବହୁତ ଚିନ୍ତାମଗ୍ନ ରହିବେ। ଜୀବନବୋଧକୁ ଅନୁଭବ କରିବା ପାଇଁ ଆପଣଙ୍କର ଇଚ୍ଛା ବେଶୀ ବେଶୀ ବଳବତ୍ତର ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜି ଗୋଟେ ବଢ଼ିଆ କଥା କହୁଛି, ବିଶେଷ ଉପାୟରେ ମନେ ରଖନ୍ତୁ।
ଆପଣ ଦେଖୁଛନ୍ତି ଯେ ଘରେ ସବୁବେଳେ ଅଶାନ୍ତି ଅସନ୍ତୋଷ ଲାଗି ରହିଛି, କ'ଣ ବି ଗୋଟେ ବାସ୍ତୁ ଦୋଷ ଅଛି ଯେଉଁଟା ଆପଣ ଜାଣିପାରୁନାହାନ୍ତି। ମନେ ରଖନ୍ତୁ, ବଢ଼ିଆ କଥା କହୁଛି। ଆପଣଙ୍କ ଆଙ୍ଗୁଳିରେ, ଆଙ୍ଗୁଳିର ଲମ୍ବ ହିସାବରେ, ମଧ୍ୟମ ଆଙ୍ଗୁଳିର ଲମ୍ବ ହିସାବରେ 9 ଆଙ୍ଗୁଳିର ପରିମିତ ଜାଗାରେ, ଚଉଡ଼ା ବି 9 ଆଙ୍ଗୁଳି, ଲମ୍ବା ବି 9 ଆଙ୍ଗୁଳି, ଗୋଟେ ସ୍ୱସ୍ତିକ ସିନ୍ଦୁରରେ ନିଜ ହାତରେ ଅଙ୍କନ କରିଦିଅନ୍ତୁ ଘରର ମୁଖ୍ୟ ଦ୍ୱାରରେ। ବହୁତ ପରିମାଣରେ ବାସ୍ତୁ ଦୋଷ ଖତମ ହେଇଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଚାଲିଛି ଶୋକ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ। ଯଦି ଆପଣ ନୂଆ ଅଛନ୍ତି ଆମ ଚ୍ୟାନେଲରେ ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି। ସୁଖରେ ଥାନ୍ତୁ, ସୌଭାଗ୍ୟ ବନ୍ଧୁ। ରହୁଛି, ନମସ୍କାର।